ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
କେମିତି ଶେଷ କରିବ?
ମାର ତାକୁ।
କେହି ମୋ ପୁଅ ପାଖକୁ ଆସିପାରିବନି, ମନେ ରଖ, କେହି ଆସିବନି।
ଯଦି ତୁ ଏଠୁ ନ ଗଲୁ ତେବେ ଆମେ ତୋତେ ପଥର ମାରିବୁ, ପଥର।
ତମେ ଏ କଣ କରୁଛ ଭାଇ?
ସମାଜ ଯାହା ଚାହୁଁଛି।
ମୁଁ ତତେ କୁଆଡେ ଯିବାକୁ ଦେବିନି।
ମାଲିକ ଉପରେ ଶ୍ରଦ୍ଧା ରଖ ଆଉ ଧୈର୍ଯ୍ୟ ଧର। ଶ୍ରଦ୍ଧା ଆଉ ଧୈର୍ଯ୍ୟ।
ପଲେଇ ଯା, ପଲେଇ ଯା। ଆମେ ଯାହାକୁ ପୂଜା କରିବା ଉଚିତ ତାକୁ ଠେଙ୍ଗାରେ ମାରୁଛେ।
ଆମେ ସାଇଙ୍କୁ କ୍ଷମା ମାଗିବା ଉଚିତ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆଜି ଆପଣ ଆମ ପରୀକ୍ଷା ନେଲେ, ମନରେ ଭୟ ସୃଷ୍ଟି ହେଲା। ଆପଣଙ୍କ ଏ ଶିଷ୍ୟ ନିଜ ଗୁରୁଙ୍କ ରକ୍ଷା କରିପାରିବ କି ନାହିଁ? ଗୁରୁଦେବ, ସାଇନାଥ, ଏମିତି ଲାଗୁଥିଲା କି ମୁଁ ନିର୍ବଳ, ନିଜ ଗୁରୁଙ୍କ ରକ୍ଷା ମୁଁ କରିପାରିଲିନି। ମୁଁ ପାପୀ ଗୁରୁଦେବ, ଯିଏକି ଆପଣଙ୍କ କାମରେ ଲାଗିଲାନି। ଲଜ୍ଜାରେ ମୋ ମୁଣ୍ଡ ତଳକୁ ହେଇଯାଉଛି। ଏମିତି ଜୀବନ ରଖି ଲାଭ କଣ, ଯାହା ନିଜ ଗୁରୁଙ୍କ କାମରେ ଲାଗିପାରିଲାନି। ମତେ ଆଜ୍ଞା ଦିଅନ୍ତୁ, ମୁଁ ମୋ ଜୀବନ ସମାପ୍ତ କରିବାକୁ ଚାହୁଁଛି।
ମହାଲସାପତି, ଆପଣ ଆପଣଙ୍କ ଜୀବନ ସମାପ୍ତ କରିପାରିବେନି, କାରଣ ଆପଣଙ୍କ ଜୀବନ ଉପରେ ଖାଲି ଆପଣଙ୍କର ଅଧିକାର ନାହିଁ।
ଗୁରୁଦେବ, ଏ ଜୀବନରେ ଏବେ ଲାଞ୍ଛନା ଲାଗିଯାଇଛି।
ଏମିତି କିଛି ବି ଭାବନ୍ତୁନି। ମନୁଷ୍ୟ ଜୀବନ ସମୁଦ୍ରର ଲହଡ଼ି ପରି ହୋଇଥାଏ। ସେଥିରେ ଝଡ଼ ବି ଆସେ, ବଡ଼ ବଡ଼ ଲହଡ଼ି ବି ଉଠେ, ଆଉ ଜୁଆର ଭଟ୍ଟା ବି ଆସିଥାଏ। ଯେଉଁ ମନୁଷ୍ୟ ସ୍ଥିତପ୍ରଜ୍ଞ ହେଇ ରହିଥାଏ, ତାରି ନୌକା ହିଁ କେବଳ ଭବସାଗର ପାର କରିଥାଏ। ମହାଲସାପତି, ଆପଣଙ୍କର ଜୀବନକାଳ ଆଉ ଜୀବନ କାର୍ଯ୍ୟ ଏବେ ସମାପ୍ତ ହୋଇନାହିଁ। ଶିରିଡ଼ିକୁ ଆପଣଙ୍କର ଆବଶ୍ୟକତା ଅଛି। ଆଉ ଯେମିତି ଆପଣ ଭାବୁଛନ୍ତି ସେମିତି ନୁହେଁ। ଆପଣ ନିର୍ବଳ ନୁହନ୍ତି, ନିର୍ଭୀକ। ସେଇଥିପାଇଁ ତ ବଳ ପ୍ରୟୋଗକାରୀଙ୍କ ପ୍ରତି ଆପଣଙ୍କର ଭୟ ନାହିଁ। ଆପଣ ମୋର ରକ୍ଷା କରିଛନ୍ତି। ଆଉ ପୁଣି ଯୋଉ ଝଡ଼ ଏବେ ଆସିକି ଗଲା, ଯଦି ଆଉ ଥରେ ଆସିଯାଏ ତ ମୋର ରକ୍ଷା କିଏ କରିବ? ମା, ତମେ କ'ଣ ଭାବୁଛ?
ମୁଁ ଭାବୁଛି ମହାଲସାପତି ତ ଜ୍ଞାନୀ, ତାପରେ ବି ସେ ତତେ ଗୁରୁ ମାନିଲେ କାହିଁକି? କାହିଁକି ନା ତୁ ତାଙ୍କଠୁ ବି ବଡ଼ ଜ୍ଞାନୀ। ଯୋଉ ଭାବରେ ତୁ ତାଙ୍କୁ ବୁଝେଇଲୁ, ସେଟା କେବଳ ଜଣେ ଗୁରୁ ହିଁ ବୁଝେଇ ପାରିବ। ମୁଁ ଅପାଠୁଆ, କିନ୍ତୁ ମୁଁ ଏତିକି ଜାଣିଛି ସମସ୍ତଙ୍କର ଗୁରୁ ଆବଶ୍ୟକ। ତୁ ଯୋଉ ଉଦାହରଣ ଦେଇ କହିଲୁ କି ନୌକା ଭବସାଗର ଉପରେ ତାର ହେଇଥାଏ ଯାହାର କେହି ଗୁରୁ ଥିବେ। ସାଇ, ସାଇ, ତୁ ମୋର ବି ଗୁରୁ ହେଇଯା। ଏଥିରେ ହସିବାର କଣ ଅଛି?
ମା, ସନ୍ତାନର ସର୍ବପ୍ରଥମ ଗୁରୁ ତାର ମା ହିଁ ହେଇଥାଏ। ତମେ ମୋର ଗୁରୁ, ମୁଁ ତମର ଗୁରୁ କେମିତି ହେଇପାରିବି ମା?
କଥାକୁ ବୁଲାନି ସାଇ, ତୁ ମୋ ନୌକା ଭବସାଗର ପାରି ହେବା ଦେଖିବାକୁ ଚାହୁଁନୁ?
ତାତିଆ ତମର ଅପେକ୍ଷା କରିଛି ମା। ମୁଁ ସେ ଯୋଗ୍ୟତାର ଅଧିକାରୀ ନୁହେଁ।
ଏଇଟା କାହିଁ କହୁନୁ ଯେ ମୋର ସେ ଯୋଗ୍ୟତା ନାହିଁ ବୋଲି?
ତମେ ଜିଦ୍ଦି କରୁଛ।
ଜିଦି ତ ତୁ କରୁଛୁ।
ସନ୍ତାନ ତ ମା ପାଖରେ ଜିଦ୍ଦି କରିବେ, କାରଣ ମା ହିଁ ସନ୍ତାନର ଜିଦିକୁ ପୂରଣ କରିଥାଏ।
ସାଇ, ତୁ ମୋର ବି ଗୁରୁ ହେଇଯା। ଏଥିରେ ହସିବାର କଣ ଅଛି?
ମା, ସନ୍ତାନର ସର୍ବପ୍ରଥମ ଗୁରୁ ତାର ମା ହିଁ ହେଇଥାଏ। ତମେ ମୋର ଗୁରୁ, ମୁଁ ତମର ଗୁରୁ କେମିତି ହେଇପାରିବି ମା?
କଥାକୁ ବୁଲାନି ସାଇ, ତୁ ମୋ ନୌକା ଭବସାଗର ପାରି ହେବା ଦେଖିବାକୁ ଚାହୁଁନୁ?
ତାତିଆ ତମର ଅପେକ୍ଷା କରିଛି ମା। ମୁଁ ସେ ଯୋଗ୍ୟତାର ଅଧିକାରୀ ନୁହେଁ।
ଏଇଟା କାହିଁ କହୁନୁ ଯେ ମୋର ସେ ଯୋଗ୍ୟତା ନାହିଁ ବୋଲି?
ତମେ ଜିଦ୍ଦି କରୁଛ।
ଜିଦ୍ଦି ତ ତୁ କରୁଛୁ।
ସନ୍ତାନ ତ ମା ପାଖରେ ଜିଦ୍ଦି କରିବେ, କାରଣ ମା ହିଁ ସନ୍ତାନର ଜିଦିକୁ ପୂରଣ କରିଥାଏ।
ଏବେ ତ ସାଇର ଶିରିଡ଼ିରୁ ବାହାରକୁ ଯିବା ମୁସ୍କିଲ ଲାଗୁଛି।
ଦଗଲୁ, ମତେ ତ ଲାଗୁଛି ଆମକୁ ସିଲିଲି ଛାଲିକି ଯିବାକୁ ପଡିବ ନା କଣ ବୈଦଲା ଯେ?
ଆରେ ମୂର୍ଖ, ତମେ ଦି ଜଣ ଏମିତି ଯଦି ବକବାସ କରୁଥିବ ତାହେଲେ ଶିରିଡି ନୁହଁ, ଦୁନିଆ ଛାଡିକି ଯିବାକୁ ପଡିବ ତମକୁ, ବୁଝିଲ?
ଭଗବାନ ଦ୍ୱାରିକାନାଥ ମହାଶୟ, ସେ ସାଇ ଶିରିଡ଼ିରୁ ବାହାରକୁ ଯାଇପାରିବ?
କେମିତି? ସିଏ ତ ଏବେ ଲୋକଙ୍କ ହୃଦୟରେ ଘର କରିଦେଲାଣି।
ଲୋକଙ୍କ ଚିନ୍ତାଧାରା ବହୁତ ଦୁର୍ବଳ ହେଇଥାଏ। ଯଦି ଆମେ ତାକୁ ଢୋଙ୍ଗି ପ୍ରମାଣିତ କରିଦେବା ତାହେଲେ?
ଚେଷ୍ଟା କରିଥିଲ ନା, କଣ ହେଲା?
ହଁ,
ସେ ତାର ଫାଇଦା ଉଠେଇ ପ୍ରମାଣ କରିଦେଲା ଯେ ସେ ଢଙ୍ଗି ନୁହଁ।
ଏବେ ଯଦି ଚେଷ୍ଟା କରିବ ତ ଲୋକମାନେ ତମ ଦି ଜଣଙ୍କୁ ପାଗଳ ଭାବିବେ।
ଏଇ ଚାପୁଡ଼ା ମୁହଁ ବନ୍ଦ କରିବା ପାଇଁ,
ମତେ କଣ ପାଇଁ
ବନ୍ଦ ମୁହଁ ପୁଣି ନ ଖୋଲିବା ପାଇଁ। ମୂର୍ଖ, ଗଣ୍ଡ ମୂର୍ଖ, ଚୁପ୍ ରୁହ। ଦ୍ୱାରିକାନାଥଜୀ, ଯଦି କୋଉ ମହାଜ୍ଞାନୀ ସହିତ ସାଇର ସାମ୍ନା କରେଇଦେବା ତ?
କଥା ତ ଠିକ ସମୟରେ କହିଛ ବୈଦରାଜ। ଗଙ୍ଗାଗିର ବାବା,
ପ୍ରଣାମ ଗଙ୍ଗାଗୀର ବାବା। ଆଜି ଆପଣଙ୍କ ପାଦ ପଡ଼ି ଶିରିଡ଼ି ପବିତ୍ର ହେଇଯାଇଛି।
ଜୟ ଶିବଶଙ୍କର, ଜୟ ଭୋଳାନାଥ। ଖଣ୍ଡୋବା ବାବା, ତୋର ଏ ଲୀଳା ମୁଁ ବୁଝିପାରୁନି। ଖଣ୍ଡୋବା ବାବା, ଆପଣ କ'ଣ କହିବାକୁ ଚାହାନ୍ତି?
ଶିରିଡ଼ିକୁ ଗୋଟେ ଭଣ୍ଡ ଆସିଛି। ସେ ଭଣ୍ଡର ଭାଣ୍ଡ ଶିରିଡ଼ିବାସୀଙ୍କ ଆଗରେ ଖୋଲି ଦିଅନ୍ତୁ।
ପ୍ରଣାମ ବାବା। କଲ୍ୟାଣମସ୍ତୁ।
ଆମର କଲ୍ୟାଣ ହେଇପାରିବନି ବାବା।
ଯେ ପର୍ଯ୍ୟନ୍ତ ସେ ଭଣ୍ଡ ଚମତ୍କାର ଦେଖେଇ ଶିରିଡ଼ିର ନିରୀହ ଲୋକମାନଙ୍କୁ ବୋକା ବନେଇ ଚାଲିଥିବ।
ଗଙ୍ଗାଗିର ବାବା, ଆପଣ ଏମାନଙ୍କ କଥା ଶୁଣନ୍ତୁନି।
ଆପଣ ଯଦି କିଛି ନ କୁହନ୍ତି ତ ଭଲ ହବ ମାଲସାପତି। ଆପଣ ସେ ସାଇକୁ ମୁଣ୍ଡରେ ବସେଇ ରଖିଛନ୍ତି।
ଓ, ତାହେଲେ ତା ନା ସାଇ। ଆଚ୍ଛା ଆଚ୍ଛା, ତାହେଲେ ନାଁକୁ ନେଇ ନିଜ ନିଜକୁ ଭଗବାନ ବନେଇ ଦେଇଛି।
ଭଗବାନ ତ କେବଳ ଜଣେ, ସମସ୍ତଙ୍କ ମାଲିକ ଏକ।
ଗଙ୍ଗାଗିର ବାବା ଆଉ ବୈଦ୍ୟନାଥ ଆଉ ଦ୍ୱାରିକାନାଥ ୟାଙ୍କ ସାଙ୍ଗରେ କୁଆଡେ ଯାଉଛନ୍ତି?
ସାଇ ପାଖକୁ ଯାଉଛନ୍ତି। ଚାଲ।
ହଁ ହଁ, ଚାଲ।
ଗଙ୍ଗାଗିର ବାବା, ଦେଖନ୍ତୁ, ଇଏ ସେଇ ଭଣ୍ଡ ସାଇନାଥ।
ଖଣ୍ଡୋବା ବାବା, ତୋ ଲୀଳା ଅପାରମ୍ପାର। ଆଜି ତୋର ଦର୍ଶନ ମିଳିଗଲା। ଦ୍ୱାରିକାନାଥ ମହାଶୟ, ସାଇ ତ ହୀରା ଖଣ୍ଡେ ହୀରା। ଶିରିଡ଼ିର ଲୋକ ଭାଗ୍ୟଶାଳୀ, ଏମିତି ଗୋଟେ ହୀରା ଶିରିଡ଼ିକୁ ଆସିଛନ୍ତି। କୁହ ସାଇନାଥଙ୍କର, କୁହ ସାଇନାଥଙ୍କର, କୁହ ସାଇନାଥଙ୍କର, କୁହ ସାଇନାଥଙ୍କର।
ଆଜି ରାମନବମୀ, ମୁଁ ଦୀପ ଜଳିବାକୁ ଚାହୁଁଛି। ସାରା ଦ୍ୱାରିକା ମାଇକୁ ଆଲୋକିତ କରିବାକୁ ଚାହୁଁଛି। ଆପଣ ସମସ୍ତେ ଉତ୍ସବର ପ୍ରସ୍ତୁତି କରନ୍ତୁ। ମୁଁ ଦୀପ ପାଇଁ ତେଲ ନେଇ ଆସୁଛି। ଆପାରାଓ, ତେଲ ଦରକାର ଅଛି।
ଆଜ୍ଞା ବାବା।
ରାମନବମୀର ଉତ୍ସବଟା ନା।
କିନ୍ତୁ ସାଇ, ତେଲ ତ ସରିଯାଇଛି।
ରାମ ତୁମର ମଙ୍ଗଳ କରନ୍ତୁ, ଆଲ୍ଲାହ ତୁମର ମଙ୍ଗଳ କରନ୍ତୁ।
ଚାଲ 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 ଚାଲ
ଚାଲ ଚାଲ।
ବାବା, ତେଲ ଦରକାର।
ଜମାଲ ମିଆଁ, ତମକୁ କେମିତି ଜଣା ପଡ଼ିଲା କି ମୁଁ ତେଲ ନେବାକୁ ଆସିଛି?
ଆପଣ ସବୁଦିନ ଦ୍ୱାରିକାମୟୀରେ ଦୀପ ଜଳାଉଛନ୍ତି ନା? ଏ ଶିରିଡ଼ି ଆଜି ଯାହା ବି ସଜେଇ ହେଇଛି କେବଳ ଆପଣଙ୍କ ଯୋଗୁଁ।
ସବୁ ଉପରବାଲାଙ୍କର କରୁଣା। ଆଜି ଦିନରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ହେଇଥିଲା। ପ୍ରଭୁଙ୍କ ଜନ୍ମଦିନ ତ ପାଳନ କରିବା ଉଚିତ ନା କଣ?
ହଁ ହଁ, ରୁହନ୍ତୁ, ଏବେ ଦଉଛି।
ଆଲ୍ଲାହ ତମର ମଙ୍ଗଳ କରନ୍ତୁ।
ବାବା, ତେଲ ତ ସରିଯାଇଛି।
କିନ୍ତୁ ଏଇ ସାଙ୍ଗେ ସାଙ୍ଗେ ତ କହିଲ ଦଉଛି ବୋଲି।
ଭୁଲି ଯାଇଥିଲି ବାବା, ତେଲ ତ କାଲିଠୁ ସରିଯାଇଛି।
ଆଲ୍ଲାହ, ଅଜ୍ଞାନର ଅନ୍ଧକାର ବଢ଼ିବାରେ ଲାଗିଛି, ୟାଙ୍କୁ ଆଲୋକ ଦେଖାଅ।
ଏମାନଙ୍କ ହୃଦୟରେ ବି ଜ୍ଞାନର ଦୀପ ଜଳାଅ ମାଲିକ।
କହିଦେଲା ଯେ ଏବେ ତ ସିଲିଲିରେ ଗୋଟିଏ ବି ଦୋକାନ ନାହିଁ ଯିଏ ସାଇକି ତେଲ ଦବ।
ହଁ, ଚାରି ଜଣ ଥିଲେ, ଚାରି ଜଣ ଯାକ ମନା କରିଦେଲେ।
ଏଇ ଦେଖ, ଖାଲି ହାତରେ ଦ୍ୱାରିକା ମାଇ ଫେଲି ଯାଉଛି ସାଇ।
ଏବେ ଦେଖିବା ଯେ କେମିତି ଜଳେଇବ ଦୀପ ଆଜି ସାଇ।
ଦେଖ ବାବା, ମୁଁ ଆଉ ତାତ୍ୟା ପୁରା ଦ୍ୱାରିକା ମାଇରେ ଦୀପ ସଜେଇ ଦେଇଛୁ। ଖାଲି ତେଲ ପକେଇବା ହିଁ ବାକି ଅଛି।
ସାଇ ବାବା, ରାମ ଜନ୍ମର ସମୟ ଆସୁଛି।
ହଁ ହଁ, 12ଟା ବାଜିବାକୁ ବସିଲାଣି।
ତେଲ ଦିଅନ୍ତୁ ନା, ମୁଁ ଆଉ ତାତ୍ୟା ତେଲ ଦେଇ ଦୀପ ଜଳେଇ ଦବୁ।
ମା ଲକ୍ଷ୍ମୀ, ତେଲ ନାହିଁ।
ହେ ଭଗବାନ, ତେଲ ନାହିଁ?
ଆପଣ ତ ତେଲ ଆଣିବାକୁ ଯାଇଥିଲେ ନା?
ହଁ, ଶିରିଡ଼ିର କୌଣସି ଦୋକାନରେ ତେଲ ହିଁ ନାହିଁ।
କିନ୍ତୁ ଏମିତି କେମିତି ହେଇପାରିବ?
ଏଇଆ ହିଁ ହେଇଛି, ସମସ୍ତଙ୍କ ପାଖରୁ ତେଲ ସରିଯାଇଛି।
କଣ ଆପାରାଓ, ତେଲ ନାହିଁ ଦୋକାନରେ?
କଥା କ'ଣ କି, ତେଲ ତ ସବୁବେଳେ ଥାଏ, ହେଲେ ଆଜି ସରିଯାଇଛି।
ତେଲ ସରିଯାଇନି ଅପ୍ପାରାଓ, ସମାଜ ପାଇଁ କିଛି କରିବାର ଇଚ୍ଛା ତମ ପାଖରୁ ସରିଯାଇଛି।
ଆରେ ତମକୁ ତ ତମ ଭାଗ୍ୟ ଉପରେ ଗର୍ବ କରିବା କଥା ଅପ୍ପାରାଓ। ତମ ଦୋକାନକୁ ଭଗବାନ ନିଜେ ଆସିଲେ, ପୁଣି ଭିକ୍ଷା ପାତ୍ର ନେଇ, ଆଉ ତମେ ତାଙ୍କୁ ଖାଲି ହାତରେ ଫେରେଇ ଦେଲ।
ଶୁଣ ଆପାରାଓ, ନିଜର ପୁରା ଜୀବନ ବ୍ୟର୍ଥ କରିଦେଲ ତମେ।
କଳଙ୍କ ଲଗେଇ ଦେଇଛୁ ତୁ ନିଜ ଆତ୍ମା ଉପରେ।
ତମେ ମିଛ କହିଥିଲ ନା? ହଁ, ସାଇକୁ ତମେ ତେଲ ଦେଲନି? ମନେ ରଖିଥା, ଏମିତି ଦିନ ଆସିବ ତମ ଘରେ ଦୀପ ଜଳିବନି।
ବାଇଜା, ବାଇଜା, ଶାନ୍ତ ହୁଅ, ଶାନ୍ତ ହୁଅ।
ବାଇଜା ନାନୀ, ଏସବୁ ଛାଡ଼, ରାମ ଜନ୍ମର ସମୟ ଗଡ଼ିଯିବ।
କିନ୍ତୁ ଭାଇ, ଦୀପ ଜଳିବନି?
ନିଶ୍ଚୟ ଜଳିବ। ଯଦି ଏମାନଙ୍କ ମନରେ ଆସ୍ଥା ଆଉ ଭକ୍ତି ଜାଗୃତ କରିବାର ଅଛି ତ ଦୀପ ସବୁ ଜଳେଇବାକୁ ହେବ। ଯଦି ଲୋକଙ୍କୁ ଚମତ୍କାର ହିଁ ଆବଶ୍ୟକ ବିଶ୍ୱାସ ପାଇଁ, ତ ଚମତ୍କାର ହେବ। ଦୀପ ଜଳିବ।
କିନ୍ତୁ ବିନା ତେଲରେ ଦୀପ କେମିତି ଜଳିବ ବାବା?
ଚିନ୍ତା କରନି, ତେଲ ଅଛି।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ
ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ପ୍ରଣାମ ଗଙ୍ଗାଗୀର ବାବା। ଆଜି ଆପଣଙ୍କ ପାଦ ପଡ଼ି ଶିରିଡ଼ି ପବିତ୍ର ହେଇଯାଇଛି।
ଜୟ ଶିବଶଙ୍କର, ଜୟ ଭୋଳାନାଥ।
ଇଏ ସେଇ ଭଣ୍ଡ ସାଇନାଥ।
ତୋ ଲୀଳା ଅପାରମ୍ପାର। ଆଜି ତୋର ଦର୍ଶନ ମିଳିଗଲା। ଦ୍ୱାରିକାନାଥ ମହାଶୟ, ସାଇ ତ ହୀରା ଖଣ୍ଡେ ହୀରା। ଶିରିଡ଼ିର ଲୋକ ଭାଗ୍ୟଶାଳୀ।
ଆପଣ ତ ତେଲ ଆଣିବାକୁ ଯାଇଥିଲେ ନା?
ହଁ, ଶିରିଡ଼ିର କୌଣସି ଦୋକାନରେ ତେଲ ହିଁ ନାହିଁ।
କିନ୍ତୁ
ଚିନ୍ତା କରନି, ତେଲ ଅଛି।
କୋଉଠି ଅଛି? ତମେ ଆଗରୁ କାହିଁ କହିଲନି? କୋଉଠି ରଖିଛନ୍ତି କୁହନ୍ତୁ।
ସେ କୋଣରେ ଯୋଉ ମାଠିଆ ଅଛି ସେଇଥିରେ ତେଲ ଅଛି।
ବୈଦ୍ୟରାଜ, ସାଇଁ ତ ଆଗରୁ ମାଠିଆରେ ତେଲ ଭର୍ତ୍ତି କରିକି ରଖିଛନ୍ତି।
ବାବା, ଇଏ ତ ପାଣି।
ବୈଦ୍ୟରାଜ, ମାଠିଆରେ ପାନି ଅଛି।
ପାଣି ତ ମାଠିଆରେ ହିଁ ରହେ ଢଣ୍ଡୁ। ବିଚରା ସାଇ ପାଗଳ ହେଇଯାଇଛି ଦ୍ୱାରିକାନାଥ ମହାଶୟ।
ଡରିଗଲାଣି ବୈଦ୍ୟରାଜ, ଡରିଗଲାଣି। ଯଦି ତାର ଚାଲ ଧରା ପଡିଗଲା ତ।
ରାମ ରାମ ରାମ।
ମାଠିଆରେ ପାଣି ଅଛି, ଦେଖିବା ଶ୍ରୀରାମଙ୍କର ଚମତ୍କାର। ଲକ୍ଷ୍ମୀ, ତାତିଆ, ଏଇଠିକି ଆସ। ଇଏ ଯେତେ ସବୁ ଦୀପ ତମେ ଲଗେଇଛ ସବୁ ଏ ପାଣିରେ ଭରିଦିଅ। ଯାଅ।
ପାଗଳ ହେଇଗଲାଣି। ପାଣିରେ ଦୀପ ଜଳେଇବ ନା କଣ?
ସାଇ ବାବା, ପାଣିରେ ଦୀପ କେମିତି ଜଳିବ?
ଜଳିବ, ନିଶ୍ଚୟ ଜଳିବ।
ଭାଇ କହିଛନ୍ତି ମାନେ ନିଶ୍ଚୟ ଜଳିବ। ସାଇ ବାବାଙ୍କ ଉପରେ ଶ୍ରଦ୍ଧା ରଖ।
ରାମ ରାମ ରାମ, କେବେ ପାଣିରେ ଦୀପ ଜଳିଛି?
ପ୍ରଭୁ ରାମଙ୍କ ଇଚ୍ଛା।
ସାଇ।
ଜୟ ସାଇ ବାବା।
ଆଲ୍ଲାହ ମାଲିକ।
ଦ୍ୱାରିକାନାଥ ମହାଶୟ, ଇଏ ସାଇ ବାବାଙ୍କୁ ମିଛ ପ୍ରମାଣିତ କରିବା ପାଇଁ ତମର ସବୁ ପରିଶ୍ରମ ବୃଥା ହେଲା।
ଆରେ ଚୁପ୍ ରୁହ ମୂର୍ଖ, ଏବେ ମୁଁ ତମର ପିଠି ବଥା କରିଦଉଛି।
ସାଇନାଥଙ୍କର, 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 ସାଇନାଥଙ୍କର।
ଚାଲ।
ନବମୀ ଶୁକ୍ଳ ପକ୍ଷର ଅମୃତ ମୁହୂର୍ତ୍ତ ମଧ୍ୟେ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସଙ୍ଗେ ଆସନ୍ତି ଶ୍ରୀ ଭଗବାନ।
ମଙ୍ଗଳ କାରଣ ରାମଲୀଳା, ପତିତ ପାବନ ରାମଲୀଳା, କୌଶଲ୍ୟାନନ୍ଦନ ରାମଲୀଳା। ମୋ ସାଥେ ମିଶିଗା ଭକ୍ତ ଜୟ ଶ୍ରୀ ରାମ ହରେ।
ଜୟ ଶ୍ରୀ ରାମ ହରେ, ଶ୍ରୀ ରାମ ହରେ, ଜୟ ଶ୍ରୀ ରାମ ହରେ।
ଜୟ ଶ୍ରୀ ରାମ ହରେ, ସବୁରି ମଙ୍ଗଳ କରେ।
ଜୟ ଶ୍ରୀ ରାମ ହରେ ଓ ସବୁରି ମଙ୍ଗଳ କରେ।
ମୋ ସାଥେ ମିଶିଗା ଭକ୍ତ ଜୟ ଶ୍ରୀ ରାମ ହରେ।
ଜୟ ଶ୍ରୀ ରାମ ହରେ, ଶ୍ରୀ ରାମ ହରେ, ଜୟ ଶ୍ରୀ ରାମ ହରେ।
ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ଦଶରଥ ଅଜିର ବିହାରୀ।
ଧନ୍ୟ ଧନ୍ୟ କୌଶଲ୍ୟା ମାତା, ତୁମେ ରାମଙ୍କ ମହାନିଧି ଦାତା।
ପ୍ରଘଟ ହେଲେ ନାରାୟଣ ନର ରୂପ ଧରି।
ପ୍ରଘଟ ହେଲେ ନାରାୟଣ ନର ରୂପ ଧରି।
ମୋ ସାଥେ ମିଶିଗା ଭକ୍ତ ଜୟ ଶ୍ରୀ ରାମ ହରେ।
ଜୟ ଶ୍ରୀ ରାମ ହରେ, ଶ୍ରୀ ରାମ ହରେ, ଜୟ ଶ୍ରୀ ରାମ ହରେ।
ପବିତ୍ର ଧାମ ଦ୍ୱାରିକା ମାଇ, ନବମୀ ତିଥି ଆଜି ପାଳରେ ଭାଇ।
ଏଇଠି ଅଛନ୍ତି ସଚ୍ଚା ସାଇ, ଈଶ୍ୱରଙ୍କ ପରି ତାଙ୍କ ପରଛାଇ।
ରାମ ରହିମଙ୍କ ଗୁଣଧାରୀ ବାବା ଆମରି।
ରାମ ରହିମଙ୍କ ଗୁଣଧାରୀ ବାବା ଆମରି।
ମୋ ସାଥେ ମିଶିଗା ଭକ୍ତ ଜୟ ଶ୍ରୀ ରାମ ହରେ। ମୋ ସାଥେ ମିଶିଗା ଭକ୍ତ ଜୟ ଶ୍ରୀ ରାମ ହରେ। ମଙ୍ଗଳ କାରଣ ରାମଲୀଳା, ପତିତ ପାବନ ରାମଲୀଳା।
ଶୁଣ କଥା ଏ ନୁହରେ ଭାଇ,
ଆଖି ଦେଖା କଥାରେ ଭାଇ। ଚମତ୍କାର ଏଠି ଏମିତି ହୁଏ,
ଜଳରେ ଦୀପାଳି ଜଳିଥାଏ।
ରାମ କୃପା ହେଲେ ଏ ଜୀବନ ସାଥେ ମିଶି ଗା ଭକ୍ତ ଜୟ ଶ୍ରୀରାମ ହରେ।
ଜୟ ଶ୍ରୀ ରାମ ହରେ ଶ୍ରୀ ରାମ ହରେ ଜୟ ଶ୍ରୀ ରାମ ହରେ।
ଯିଏ ଏକ ମନରେ ଧ୍ୟାନ ଲଗାଏ, ସିଏ ରାମଙ୍କ ଦର୍ଶନ ପାଏ।
ମନରେ ଥିଲେ ରାମଙ୍କୁ ଧରି ଯିବା ଅଯୋଧ୍ୟା ନୁହେଁ ଜରୁରୀ।
ଏକ ନୁହେଁ ଅନେକ ଭକ୍ତ ଯାଆନ୍ତି ତରି।
ଏକ ନୁହେଁ ଅନେକ ଭକ୍ତ ଯାଆନ୍ତି ତରି।
ମୋ ସାଥେ ମିଶି ଗା ଭକ୍ତ ଜୟ ଶ୍ରୀରାମ ହରେ।
ଜୟ ଶ୍ରୀ ରାମ ହରେ ଶ୍ରୀ ରାମ ହରେ ଜୟ ଶ୍ରୀ ରାମ ହରେ।
ଜୟ ଶ୍ରୀରାମ ହରେ ସବୁରି ମଙ୍ଗଳ କରେ।
ଜୟ ଶ୍ରୀ ରାମ ହରେ ଓ ସବୁରି ମଙ୍ଗଳ କରେ।
ମୋ ସାଥେ ମିଶି ଗା ଭକ୍ତ ଜୟ ଶ୍ରୀରାମ ହରେ।
ଜୟ ଶ୍ରୀ ରାମ ହରେ ଶ୍ରୀ ରାମ ହରେ ଜୟ ଶ୍ରୀ ରାମ ହରେ।
ମଙ୍ଗଳ କାରଣ ରାମ ଲୀଳା, ପତିତ ପାବନ ରାମ ଲୀଳା, ରାମ ଲୀଳା ଜୟ ରାମ ଲୀଳା, ରାମ ଲୀଳା ଜୟ ରାମ ଲୀଳା।
ଜୟ ସାଇ ରାମ ଜୟ ସାଇ ରାମ
ଜୟ ସାଇ ଶ୍ୟାମ ଜୟ ସାଇ ଶ୍ୟାମ
ଜୟ ସାଇ ରାମ ଜୟ ସାଇ ରାମ
ଜୟ ସାଇ ଶ୍ୟାମ ଜୟ ସାଇ ଶ୍ୟାମ
ଜୟ ସାଇ ରାମ ଜୟ ସାଇ ରାମ
ଜୟ ସାଇ ଶ୍ୟାମ ଜୟ ସାଇ ଶ୍ୟାମ
ଜୟ ସାଇ ରାମ ଜୟ ସାଇ ରାମ
ଜୟ ସାଇ ଶ୍ୟାମ ଜୟ ସାଇ ଶ୍ୟାମ
ଜୟ ସାଇ ରାମ ଜୟ ସାଇ ରାମ
ଜୟ ସାଇ ଶ୍ୟାମ ଜୟ ସାଇ ଶ୍ୟାମ।
ନମସ୍କାର।
ନମସ୍କାର।
କୋଉଠୁ ଆଇଛ?
ନିମଗାଁରୁ।
ଆମେ ଯୋଗୀରାଜଙ୍କୁ ଦର୍ଶନ କରିବାକୁ ଆସିଛୁ।
କୋଉଠି ମିଳିବେ ସେ?
ଧଣ୍ଡୁ, ୟାଙ୍କୁ ଆମର ଯୋଗୀରାଜଙ୍କର ଦର୍ଶନ କରିବାର ଅଛି। ଟିକେ ଯାଇକି ଦେଖ ତ, ଆମ ଯୋଗୀରାଜ ଧ୍ୟାନରେ ଉଠିଲେଣି କି?
ହଁ ବୈଦ୍ୟନାଥ, ଯାଉଛି।
ଯୋଗୀରାଜ ଆମର ବହୁତ ଧ୍ୟାନ କରନ୍ତି।
ଆସନ୍ତୁ, ଆମେ ଆପଣଙ୍କୁ ଯୋଗୀରାଜଙ୍କର ଦର୍ଶନ କରାଇ ଦଉଛୁ। ଆସନ୍ତୁ, ପଛରେ ପଛରେ ରାମ ରାମ।
ଆସନ୍ତୁ, ଆସନ୍ତୁ ଆସନ୍ତୁ।
ମୁଁ ତ କିଛି ବୁଝିପାରୁନି, ସାଇନାଥଙ୍କର ଅଟା ପେଶିବା କଣ ଦରକାର?
ସେ ଅଟା କଣ କରିବେ?
ଲକ୍ଷ୍ମୀ କହୁଛି ସେ ନିଜ ଆଖିରେ ଦେଖିଛି।
ହଁ, ମୁଁ ମିଛ କହୁଛି ନା କଣ? ସେଇଥିପାଇଁ ତ କହୁଛି ଆପଣ ଯାଇ ଦ୍ୱାରିକାମାଇରେ ନିଜ ଆଖିରେ ଦେଖି ନିଅନ୍ତୁ।
ହଁ,
ଚାଲ ଚାଲ ଚାଲ।
ବାବା, ଆପଣ ଏ ଅଟା କାହିଁକି ପେଶୁଛନ୍ତି?
ମା, ଶିରିଡ଼ିରେ ହଇଜା ମହାମାରୀ ବ୍ୟାପିବାର ଅଛି, ତାକୁ ଶିରିଡ଼ିରୁ ଦୂରେଇବାକୁ ହବ।
ଆରେ, ତାହେଲେ ଆମକୁ କାହିଁ କହିଲୁନି? ଦେ, ଆମେ ପେଶି ଦେବୁ।
ହଁ, ଆମେ ଜଣ ଜଣ କରି ଗହମ ପେଶି ଦବୁ।
ହଁ, କାହିଁକି ନୁହେଁ।
ଠିକ ଅଛି, ତମେ ପେଶ, ମୁଁ ଆସୁଛି। ଅଲ୍ଲାହ ମାଲିକ।
ଦ୍ୱାରିକାନାଥ ମହାଶୟ, ଦ୍ୱାରିକାନାଥ ମହାଶୟ, ଦ୍ୱାରିକାନାଥ ମହାଶୟ, ଆପଣଙ୍କ ଭକ୍ତ ଆପଣଙ୍କୁ ଦର୍ଶନ କରିବା ପାଇଁ ଅନ୍ୟ ଗାଁରୁ ଆସିଛନ୍ତି। ଦ୍ୱାରିକାନାଥ ମହାଶୟ, ସେମାନେ ବିଦେଶୀ, ତାଙ୍କ ଉପରେ ଏମିତି ଯାଦୁ କଲିବେ ସେମାନେ ସବୁଦିନ ପାଇଁ ସାଇକି ଭୁଲି ଯିବେ।
ଆରେ ତମେ ଖାଲି ଦେଖ, ଏମିତି ଯାଦୁ କରିବି ଯେ ସାରା ଦୁନିଆ ଚକିତ ହେଇଯିବ।
ଏଇଟା ହଉଛି ମୋ ଘର। ଆସନ୍ତୁ
ଆସନ୍ତୁ।
रघुकुल रीति सदा चली आई, जा प्राण जाई पर बचन न जाई।
ଆସନ୍ତୁ,
ପ୍ରଭୁ
ଆଶୀର୍ବାଦ ଦିଅନ୍ତୁ ଯୋଗୀରାଜ।
ଇଏ ହେଉଛନ୍ତି ସେଇ ଯୋଗୀରାଜ ଯାହାଙ୍କ ଦର୍ଶନ ପାଇଁ ଆପଣ ନିମ ଗାଁରୁ ଆସିଛନ୍ତି।
ପ୍ରଣାମ କରନ୍ତୁ, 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 ପ୍ରଣାମ କରନ୍ତୁ,
ପ୍ରଣାମ କରନ୍ତୁ।
ଇଏ ସେଇ ଯୋଗୀରାଜ?
ହଁ,
ୟାଙ୍କୁ ତ ଆମେ ଜାଣିଛୁ।
ରାମ ରାମ ରାମ, କାହିଁକି ନୁହଁ, କାହିଁକି ନୁହଁ, ୟାଙ୍କୁ କିଏ ନ ଜାଣେ? ସାରା ଶିରିଡ଼ିରେ ଇଏ ପୁରା ବିଖ୍ୟାତ।
ଆମେ ଯୋଗୀରାଜଙ୍କ ଦର୍ଶନ ପାଇଁ ଆସିଛୁ। ରାହ ତାର ବଦନାମ ଦ୍ୱାରିକାନାଥଙ୍କ ପାଇଁ ନୁହେଁ।
ଆମେ ତାଙ୍କୁ ଖୋଜୁଛୁ ଯାହାଙ୍କ ଦର୍ଶନ ମାତ୍ରେ ଗଙ୍ଗାଗିରି ବାବାଙ୍କୁ ଖଣ୍ଡବା ରାଜାଙ୍କ ଦର୍ଶନ ହେଇଗଲା,
ଯାହାଙ୍କୁ ସମସ୍ତେ ଶିରିଡ଼ିର ସାଇବାବା କହନ୍ତି।
ଆରେ ଶୁଣ ଶୁଣ,
ଆଖି ଖୋଲ, ପଲେଇଲେ।
ବୈଦ୍ୟରାଜ, ଏମିତି ଲାଗୁଛି ଇଏ ସାଇନାଥ ଆମ ଦୋକାନ ବନ୍ଦ କରିଦବ।
ଚାଲିଯା, ଚାଲିଯା, ଶିରିଡ଼ିକୁ କେବେ ଫେରିକି ଆସିବନି। ଚାଲିଯା, ଚାଲିଯା, ଆଉ ଶିରିଡ଼ିକୁ ଆସିବୁନି।
ଆଜି ସାଇନାଥଙ୍କର କଣ ହେଇଛି?
ଚାଲିଯା।
କାହାକୁ ତଡୁଛନ୍ତି ସେ?
ଚାଲିଯା।
ଏଇ ସେ କହୁଛନ୍ତି ଚାଲିଯା, ଚାଲିଯା,
ଚାଲିଯା, ଯା, ଚାଲିଯା, ଚାଲିଯା।
ପ୍ରଣାମ ବାବା।
ପ୍ରଣାମ ବାବା।
ତମେ କଣ ପାଇଁ ଆସିଛ? ତମ ନିମ ଗାଁକୁ ଫେରିଯାଅ।
ବାବା, ଆମେ ସେଇଥିପାଇଁ ଏଠିକି ଆସିଛୁ।
ବାବା, ଆମ ଗାଁରେ ଅଚାନକ 4 ଜଣଙ୍କର ମୃତ୍ୟୁ ହେଇଯାଇଛି। ଲୋକମାନେ ରୋଗରେ ପଡ଼ିଲେଣି, କହୁଛନ୍ତି ହଇଜା ଆସିଛି। ଆମକୁ ବଞ୍ଚାନ୍ତୁ ବାବା, ଆମକୁ ବଞ୍ଚାନ୍ତୁ।
ସାଇ ବାବା, ଆମେ ଆପଣଙ୍କ ନାଁ ଶୁଣି ଆପଣଙ୍କ ଶରଣକୁ ଆସିଛୁ।
ଆଚ୍ଛା, ସେ ରାକ୍ଷସ ନିମଗାଁକୁ ବି ଆସିଗଲାଣି। ଠିକ ଅଛି, ଏଇ ନିଅ, ତମେ ବି ନିଅ, ଆଉ ଗାଁର ଚାରିଆଡ଼େ ବିଞ୍ଚି ଦିଅ, ଘରେ ଘରେ ବିଞ୍ଚି ଦିଅ, ଚାରିଆଡ଼େ ସଫା କର, ନହେଲେ ମହାମାରୀ ବ୍ୟାପିବ, ସବୁ କିଛି ନଷ୍ଟ ଭ୍ରଷ୍ଟ କରିଦବ। ଗାଁରେ ପାଣି ଜମିବାକୁ ଦିଅନି। ହଁ, ସଫାସଫି ଆରମ୍ଭ କରିଦିଅ। ଯାଅ, ଜଲ୍ଦି ଯାଅ, ନହେଲେ ସବୁ ବର୍ବାଦ ହେଇଯିବ। ଯାଅ, ତତେ ମୁଁ ଆସିବାକୁ ଦେବିନି। ଯା, ଫେରି ଯା।
ଆପଣ ଏ କଣ କରୁଛନ୍ତି?
ରାକ୍ଷସୀ ଆସୁଛି, ରାକ୍ଷସୀ।
କୋଉ ରାକ୍ଷସୀ?
ମଶା ରୂପରେ, ମାଛି ରୂପରେ ସୃଷ୍ଟି ହବାକୁ ଦିଅନି କୋତି ପାଟିଲ। ହଇଜା ବ୍ୟାପିବ, ମହାମାରୀ ଆସିଯିବ, ତାକୁ ବଢିବାକୁ ଦିଅନି। ସମସ୍ତେ ମିଶି ତାକୁ ଅଟକାଅ କୋତେ ପାଟିଲ, ଅଟକାଅ। ଯାଅ କୋତେ ପାଟିଲ, ଯାଅ, ଯାଅ, ଜଲ୍ଦି ଯାଅ।
ହଁ ସାଇନାଥ,
ଯା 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 ଏଠୁ ଯା, ପଳା, ଯା ଯା ଯା, ପଳା ଏଠୁ, ଯା ଯା, ପଳା ଏଠୁ।
ବୈଦ୍ୟରାଜ, ବୈଦ୍ୟରାଜ, ଦ୍ୱାରିକାନାଥ ମହାଶୟ।
ଦଗଡୁ ବଧେଇ।
ଆରେ କୋଉ କଥା ପାଇଁ ବଧେଇ?
ସାଇ ଶିରିଡ଼ି ଛାଡ଼ିକି ଯାଇଛି।
କଣ କହୁଛୁ ତୁ?
ରାମ ରାମ ରାମ, ଦଗଡୁ ସତ କହୁଛୁ ତୁ?
ହଁ, ଆମେ ନିଜ ଆଖିରେ ଦେଖିଲୁ, ପୁରା ଗାଁ ତାକୁ ଛାଡିବାକୁ ଯାଉଛି। ଆପଣ ବି ଯାଇ ଦେଖନ୍ତୁ।
ଚାଲ ଚାଲ
ଚାଲ,
ଚାଲ, ଦେଖିବା, ଚାଲ ଚାଲ।
ଯା, ଚାଲି ଯା, ଚାଲି ଯା ମୋ ଶିରିଡ଼ିରୁ, ଯା ଯା ଯା।
ସାଇ, ନେ।
ଚାଲି ଯା। ୟାକୁ ଶିରିଡ଼ି ସୀମା ଚାରିପଟେ ପକେଇ ଦିଅ।
ହଁ ବାବା।
ୟାକୁ ବି ଶିରିଡ଼ି ସୀମା ଚାରିପଟେ ପକେଇ ଦିଅ।
ଏଗୁଡ଼ିକ ଲକ୍ଷ୍ମଣ ରେଖା ଭଳି କାମ କରିବ। ମହାମାରୀ ଗାଁ ଭିତରକୁ ଆସିପାରିବନି। ଯା, ଯା ତୁ।
ରାମ ରାମ ରାମ। ଆରେ ଦ୍ୱାରିକାନାଥ ମହାଶୟ, ଦେଖନ୍ତୁ ଦେଖନ୍ତୁ ଏଠି କି ନାଟକ ଚାଲିଛି।
ଯା।
ଆରେ ଏସବୁ କଣ ହଉଛି ପାଟିଲ?
ଶିରିଡ଼ିକୁ ମହାମାରୀରୁ ବଞ୍ଚେଇବା ପାଇଁ ସାଇନାଥ ଏଇ ଔଷଧ ତିଆରି କରିଛନ୍ତି।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ସାଇ ବାବା, ପାଣିରେ ଦୀପ କେମିତି ଜଳିବ?
ଜଳିବ, ନିଶ୍ଚୟ ଜଳିବ।
ରାମ ରାମ ରାମ, କେବେ ପାଣିରେ ଦୀପ ଜଳିଛି?
ପ୍ରଭୁ ରାମଙ୍କ ଇଚ୍ଛା।
ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବହୁ ଦଶରଥ ଅଜିର ବିହାରୀ।
ଧନ୍ୟ ଧନ୍ୟ କୌଶଲ୍ୟା ମାତା, ତୁମେ ରାମଙ୍କ ମହାନିଧି ଦାତା।
ପ୍ରଘଟ ହେଲେ ନାରାୟଣ ନର ରୂପ ଧରି,
ପ୍ରଘଟ ହେଲେ ନାରାୟଣ ନର ରୂପ ଧରି।
ମୋ ସାଥି ମିଶି ଗା ଭକ୍ତ ଜୟ ଶ୍ରୀ ରାମ ହରେ।
ଜୟ ଶ୍ରୀ ରାମ ହରେ ଶ୍ରୀ ରାମ ହରେ ଜୟ ଶ୍ରୀ ରାମ।
ରାମ ରାମ ରାମ। ଆରେ ଦ୍ୱାରିକାନାଥ ମହାଶୟ, ଦେଖନ୍ତୁ ଦେଖନ୍ତୁ ଏଠି କି ନାଟକ ଚାଲିଛି।
ଆରେ ଏସବୁ କଣ ହଉଛି ପାଟିଲ?
ଶିରିଡ଼ିକୁ ମହାମାରୀରୁ ବଞ୍ଚେଇବା ପାଇଁ ସାଇନାଥ ଏଇ ଔଷଧ ତିଆରି କରିଛନ୍ତି। ଆଖପାଖରେ ହଇଜା ବ୍ୟାପୁଛି ନା?
ସାଇବାବାଙ୍କ ଶକ୍ତି ଯୋଗୁଁ ଏବେ ଆମ ଗାଁରେ ହଇଜା ହବ ନାହିଁ।
ଆରେ ଚୁପ୍ ରୁହ ମୂର୍ଖ। ସାଇ ବାବାଙ୍କ ଶକ୍ତି ଉପରେ ଭରସା କରୁଛ ତ ମରିବ ହିଁ ମରିବ।
ତୋ ମୁଣ୍ଡ ଠିକ ଅଛି ତ ପାଟିଲ? ମହାମାରୀକୁ ଏମିତି ରୋକି ହବ ନା କଣ? ଆରେ ଯା ସାଇ କରୁଛି ସେ ସବୁ ନିଜ ବଡିମା ପାଇଁ କରୁଛି। ଆରେ ରୋଗ କାହିଁ? ଶିରିଡ଼ିରେ ହଇଜା ଅଛି କୋଉଠି ଯେ ତମେ ତାକୁ ଘୋଡଉଛ?
ଚାଲି ଯା, ଯା, ଚାଲି ଯା। ମୁଁ ତତେ ଶିରିଡ଼ିରେ ପଶିବାକୁ ଦେବିନି। ଦୂରେଇ ଯା ମୋ ଶିରିଡ଼ିରୁ, ଚାଲି ଯା, ଯା, ଚାଲି ଯା। ଆଲ୍ଲାହ ମାଲିକ, ଯା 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 ଯା। ମାଲିକ, ତତେ କୋଟି କୋଟି ଧନ୍ୟବାଦ।
ଏବେ ଶିରିଡ଼ିରେ ଆଉ କିଛି ଡର ନାହିଁ। ଶିରିଡ଼ିକୁ କୌଣସି ବିପଦ ନାହିଁ।
ହେ ଭଗବାନ, ମାନେ ଏବେ ଶିରିଡ଼ିକୁ ହଇଜା ମହାମାରୀର କୌଣସି ଭୟ ନାହିଁ?
ନା, କୌଣସି ଭୟ ନାହିଁ। ଆଲ୍ଲାହ ମାଲିକ।
ଅନଉଛ କଣ? ଚଣ୍ଡାଳ କୋଉଠିକାର, ପୋଡା ମୁହାଁ, ଥୁ।
ବାଇଜା, ଆରେ ଏଇ ଅଟାରେ ଗାର ଟାଣିଦେଲେ କଣ ହେଇଯିବ?
ଠିକ କହିଲ ବୈଦ୍ୟରାଜ, ଏ ଅଟାର ସୀମାରେଖାକୁ ମୁଁ ଆଉ ଆପଣ ଡେଇଁକି ଦେଖେଇବା।
ନା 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 ନା, ଆମକୁ ଜାଣିବା କଣ ଦରକାର ଦ୍ୱାରିକାନାଥ ମହାଶୟ?
ହଁ।
ଏ ଧଣ୍ଡୁ ଡଗଡୁ କେବେ କାମରେ ଆସିବେ?
ଡେଇଁବାକୁ ତ ତମ ଦି ଜଣଙ୍କୁ ପଡିବ, କୋଣ୍ଡା ଆଉ ଶିବା ମହାଶୟ।
ଆଜ୍ଞା।
ରାମ ରାମ ରାମ।
କଣ ହେଲା?
କିଛି ହେଲା ନାହିଁ।
କିଛି ହେଲାନି।
କିଛି ହେଲା ନାହିଁ, କିଛି ହେଲା ନାହିଁ।
ଦେଖିଲେ ଦ୍ୱାରିକାନାଥ ମହାଶୟ, ସେ ଢୋଙ୍ଗିର ପ୍ରତାପ କିଛି ହେଲାନି ତାଙ୍କୁ। ମୁଁ କହୁନଥିଲି କି ଯେ କୁଲକର୍ଣ୍ଣି ଯାହା କହିଥାଏ ସେଟା 16 ଅଣା ସତ କହିଥାଏ। ରାମ ରାମ ରାମ। ଡଗଡୁ ଢଣ୍ଡୁ।
ଧଣ୍ଡୁ, ତୁ ଠିକ ହେଇଗଲୁ?
ହଁ, ମତେ ଲାଗୁଛି ମୁଁ ଠିକ ହେଇଯାଇଛି।
ରାମ ରାମ ରାମ, ମୋର ତ କାନ କଣ ହେଇଗଲାଣି ତାର ପ୍ରଶଂସା ଶୁଣି ଶୁଣି। ଆରେ ସବୁ ଗାଁ ଲୋକଙ୍କୁ ବିଶ୍ୱାସ ହେଇଗଲାଣି ଯେ ସାଇ ରୋଗକୁ ଅଟକେଇ ଦେଲା।
ବୈଦଲା ଯେ କାନ ସୁନା କଥା କହୁନୁ, ନିଜ ଆଖିଲେ ଦେଖିକି ଆସିଛୁ।
ହଁ, ସ୍ତ୍ରୀ ଲୋକମାନେ ଚକି ପେଶିଲା ବେଳେ ଗୀତ ଗାଉଛନ୍ତି।
ଦ୍ୱାରିକାନାଥ ମହାଶୟ, ଦ୍ୱାରିକାନାଥ ମହାଶୟ, ଆପଣଙ୍କ ପାଇଁ କେହି କେବେ ଗୀତ ଗାଇନାହାନ୍ତି, କିନ୍ତୁ ସାଇ ବାବାଙ୍କର ଖାଲି ହିନ୍ଦୁ ନୁହଁ, ମୁସଲମାନ ମାନେ ବି ଭକ୍ତ ହେଇଗଲେନି।
ସାଇନାଥ ସାଇରାମ, ସାଇନାଥ ସାଇରାମ, ସାଇନାଥ ସାଇରାମ, ସାଇନାଥ ସାଇରାମ, ସାଇ।
ବାସ୍ ବାସ୍, ବହୁତ ହେଇଗଲା। ଏବେ ସାଇନାଥର ଆଉ ଜୟ ଜୟକାର ମୁଁ ଶୁଣିପାରିବିନି।
ରାମ ରାମ ରାମ, ସାଇକୁ ଅଟକେଇବାକୁ ହବ ଦ୍ୱାରିକାନାଥ ମହାଶୟ।
କେମିତି ଅଟକାଇବା?
ଏମିତି କିଛି କରନ୍ତୁ ଦ୍ୱାରିକାନାଥ ମହାଶୟ ଯେ ଲୋକମାନେ ସାଇକୁ ପଥର ମାରିବେ।
ମାରିବେ ବୈଦ୍ୟରାଜ, ନିଶ୍ଚୟ ମାରିବେ।
ଆମକୁ ତ ମାରିବେନି ନା?
ଆମେ ଅକଲକୋଟ ଯିବା ବୈଦ୍ୟରାଜ।
ରାମ ରାମ ରାମ, ଶିରିଡ଼ିକୁ ଛାଡ଼ିକି?
ନାଇଁ ବୈଦ୍ୟରାଜ, ଅକଲକୋଟର ବାସିନ୍ଦା ସ୍ୱାମୀ ସମର୍ଥଙ୍କର ସାକ୍ଷାତକାରୀ ଭକ୍ତ ଆନନ୍ଦନାଥ ମହାରାଜଙ୍କ ଶରଣକୁ ଆମେ ଯିବା।
ଅକଲକୋଟ ଶ୍ରୀ ସ୍ୱାମୀ ସମର୍ଥ ମହାରାଜଙ୍କର ଜୟ।
ପ୍ରଣାମ ମହାରାଜ।
ପ୍ରସନ୍ନ ଭବ।
ମୁଁ ଦ୍ୱାରିକାନାଥ, ଆପଣ ପାଖକୁ ଗୋଟେ ବିଶେଷ ଅଭିପ୍ରାୟ ନେଇ ଆସିଛି।
ଅବଶ୍ୟ ଆସନ୍ତୁ।
ଆରେ ଶୁଣୁ, ଆନନ୍ଦନାଥ ମହାରାଜ ତ ବଡ ତେଜସ୍ୱୀ ଲାଗୁଛନ୍ତି।
ଯଦି ଆମର ଚୋଲି ଧଲା ପଡ଼ିଗଲା ତ?
ବିରାଜନ୍ତୁ। ଆପଣମାନେ କୋଉଠୁ ଆସିଛନ୍ତି?
ଶିରିଡ଼ିରୁ।
ଶିରିଡ଼ିରୁ?
ଆପଣଙ୍କ ଦର୍ଶନ କରିବାକୁ ଆସିଛୁ ଆନନ୍ଦନାଥ ମହାରାଜ।
ଆନନ୍ଦନାଥ ମହାରାଜ, ଆମ ଗାଁରେ ଗୋଟେ ଢୋଙ୍ଗି ଠକ ଆସି ଡେରା ଜମେଇ ଦେଇଛି।
ସାରା ଗାଁ ତାର ମାୟା ଜାଲରେ ଫସି ଯାଇଛି।
କେବଳ ଆପଣ ହିଁ ଆମକୁ ତା କବଳରୁ ମୁକୁଳେଇ ପାରିବେ।
ରାମ ରାମ ରାମ, ସେ ନିଜେ ନିଜକୁ ଭଗବାନ ଭାବୁଛି।
ହଁ,
ଏମିତି ଠକଙ୍କ କାରଣରୁ ହିଁ ଈଶ୍ୱରଙ୍କ ପ୍ରତି ଅନାସ୍ଥା ବଢୁଛି।
ସେ ସମ୍ମୋହନ ବିଦ୍ୟା ଜାଣିଛି, ବିଭୂତି ଦେଇ ଲୋକଙ୍କ ରୋଗ ଠିକ କରିଦଉଛି।
ବିଭୂତି କୂଅରେ ପକଉଛି ତ କୂଅ ପାଣିରେ ଭର୍ତ୍ତି ହେଇଯାଉଛି।
ସେ କଣ ଚମତ୍କାରୀ?
ସେ ସବୁବେଳେ ଆଲ୍ଲାହ ମାଲିକ ଆଲ୍ଲାହ ମାଲିକ କହୁଛି,
ରାମନବମୀ ପାଳନ କରୁଛି। ରାମ ରାମ ରାମ,
ଲୋକଙ୍କ ଦ୍ୱାରା ନିଜର ଆଳତି କରାଉଛି।
ଜୟ ଜୟକାର କରୁଛି ସେ ନିଜର।
ଜୟ ସାଇନାଥ, ଜୟ ସାଇନାଥ।
ହଁ, ଏମିତି ଲୋକଙ୍କ ଦ୍ୱାରା ଜୟ ଜୟକାର କଲଉଛି।
ହଁ,
ତାତ୍ପର୍ଯ୍ୟ ଏଇଆ ଯେ ସେ ଲୋକଙ୍କ ଭାବନା ସହ ଖେଳିବାରେ ଲାଗିଛି।
ମହାରାଜ, ଏବେ ଆପଣ ହିଁ ତାର ଖେଳ ଶେଷ କରିପାରିବେ।
ଏବେ ଆମ ଶିରିଡ଼ିର ଉଦ୍ଧାର ଆପଣ ହିଁ କରିପାରିବେ ମହାରାଜ।
ଠିକ ଅଛି, ମୁଁ ଶିରିଡ଼ି ଆସିବି।
କେବେ ଆସିବେ ଆପଣ?
ଆପଣ ଜଲ୍ଦି ଶିରିଡ଼ି ଆସନ୍ତୁ ଆଉ ସାଇକୁ ଶିରିଡ଼ିରୁ ବାହାର କରିଦିଅନ୍ତୁ।
ହଁ।
ଭଗବାନ, ଆଲ୍ଲାହ, ରବ, ଯୀଶୁ ସମସ୍ତେ ଆମ ହୃଦୟରେ ରହନ୍ତି। ତାପରେ ବି ମଣିଷ ଈଶ୍ୱରଙ୍କ ସନ୍ଧାନରେ ଭ୍ରମିତ ହୁଏ। କିନ୍ତୁ ଅନୁତାପରେ ଜଳି ମଣିଷ ଯେତେବେଳେ ନିଜ ହୃଦୟରେ ଉଙ୍କି ମାରେ, ତାକୁ ଭଗବାନଙ୍କ ଦର୍ଶନ ମିଳିଥାଏ। ପ୍ରଥମେ ତ ନିଜ ହୃଦୟରେ ଭଗବାନଙ୍କୁ ଦେଖି ଚକିତ ହୋଇଥାଏ, ଆଉ ଯେତେବେଳେ ସେ ନିଜ ଆଖି ଖୋଲି ଦେଖିଥାଏ, ତାକୁ ନିଜ ଭଗବାନଙ୍କର ସାକ୍ଷାତ ଦର୍ଶନ ହୋଇଥାଏ।
ଆପଣ ସାଇ ବାବାକୁ ପ୍ରଣାମ କରୁଛନ୍ତି?
ଗୋଟେ ଢୋଙ୍ଗିକୁ? ରାମ ରାମ ରାମ।
ନାଇଁ, ଆପଣଙ୍କ ଆଖି ଗୋଟେ ହୀରାକୁ ଚିହ୍ନି ପାରୁନି। ଇଏ ତ ଗୋଟେ ଅମୂଲ୍ୟ ହୀରା। ଦେଖନ୍ତୁ ଦ୍ୱାରିକାନାଥ ମହାଶୟ, ଦେଖନ୍ତୁ, ନିଜ ଜ୍ଞାନ ଚକ୍ଷୁରେ ଦେଖନ୍ତୁ, ତେବେ ଯାଇ ଦେଖିପାରିବେ କି ସାଇ ବାବା ଶ୍ରୀ ଅକଲକୋଟ ସ୍ୱାମୀଙ୍କର ହିଁ ଅବତାର।
ଆଜି ସାଇବାବାଙ୍କ ଦର୍ଶନ କରି ମୁଁ ଧନ୍ୟ ହେଇଗଲି। ସେଇଥିପାଇଁ ମୁଁ ଆପଣ ଦି ଜଣଙ୍କ ପାଖରେ ଋଣୀ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସାଇନାଥ ମହାରାଜଙ୍କର, ସାଇନାଥ ମହାରାଜଙ୍କର।
ଆସନ୍ତୁ, ବସନ୍ତୁ ଦ୍ୱାରକାନାଥ ମହାଶୟ।
ନମସ୍କାର ବୈଦ୍ୟରାଜ।
ହଁ, ନମସ୍କାର, ନମସ୍କାର।
ବୈଦ୍ୟରାଜ, ଶୁଣନ୍ତୁ।
ଓ ଆରେ, ଆଉ ପୁଣି କଣ?
ବୈଦ୍ୟରାଜ, ହେଇପାରେ ୟାକୁ ଆପଣଙ୍କର ଆବଶ୍ୟକତା ଥିବ, ୟା ଘରେ କେହି ବେମାର ଥିବ, ୟା ତମର ଔଷଧ ଦରକାର ଅଛି ନା?
ହଁ ନା, ହଁ ନା।
ହଁ, ଜଲ୍ଦି କୁହ ଶିବ। ଦେଖିପାରୁନ ମୋ ସାଥିରେ ଭଗବାନ ଦ୍ୱାରିକାନାଥ ମହାଶୟ ଅଛନ୍ତି, ମୁଁ ୟାଙ୍କ ସମୟ ନଷ୍ଟ କରିପାରିବିନି।
ହଁ।
ଆପଣ କେବେ ପଣ୍ଡରପୁର ଯାଇଛନ୍ତି ବୈଦ୍ୟରାଜ?
ହଁ, ଯାଇଛନ୍ତି। କାଇଁ?
ବିଠୋବା କାହା ଉପରେ ଛିଡା ହେଇଛନ୍ତି?
ଇଟା ଉପରେ।
ଆଉ ସିଏ ବି ନିଜ ଭକ୍ତ ପୁଣ୍ଡଲିକର ଅପେକ୍ଷା କରି।
ହଁ।
ତାହେଲେ କଣ ଆପଣଙ୍କ ଭଗବାନ ଆପଣଙ୍କ ପରି ଭକ୍ତ ପାଇଁ ଟିକେ ବି ଅପେକ୍ଷା କରିପାରିବେନି?
ମତେ ତମେ ଅପମାନ କରୁଛ ସକୁବାଇ।
ଅପମାନ ତ ଆପଣ କରୁଛନ୍ତି ଆମ ଭଗବାନଙ୍କର। ଭଗବାନଙ୍କଠୁ ମୁହଁ ବୁଲେଇ ନଉଛନ୍ତି, ଆପଣଙ୍କର ମଙ୍ଗଳ କେମିତି ହବ?
କ୍ଷମା ମାଗନ୍ତୁ ସାଇନାଥଙ୍କୁ, କାରଣ ଯିଏ ଭଗବାନଙ୍କ ଆଡ଼କୁ ଦେଖେ ଭଗବାନ ତା ଆଡ଼କୁ ଦେଖନ୍ତି।
ନହେଲେ ଏମିତି ଦିନ ଆସିବ ଆପଣ ସ୍ୱୟଂ ବାବାଙ୍କର ଆରତି କରିବାକୁ ଯିବେ ବୈଦ୍ୟରାଜ।
ଜୟ ସାଇନାଥ,
ଜୟ କର ମୂର୍ଖ, ମୂର୍ଖ କୋଠିକାର।
ଚାଲ ବୈଦ୍ୟରାଜ।
ଚାଲ।
ଚାଲ ଚାଲ, ପଲେଇ ଚାଲ, ପଲେଇ ଚାଲ, ଚାଲ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜା କି।
କହ ସାଇନାଥ ମହାରାଜଙ୍କର। ହେ ସଦ୍ଗୁରୁ ସାଇନାଥ, ଆପଣଙ୍କ କୃପା ସର୍ବଦା ଆମ ଉପରେ ରଖିଥାନ୍ତୁ।
ଆନନ୍ଦନାଥ, ଆପଣ ଜ୍ଞାନୀ ମହାପୁରୁଷ। ଭକ୍ତିରେ ଶକ୍ତି ଅଛି, ଏଇଟା ତ ଆପଣ ହିଁ ଜାଣନ୍ତି। ବାସ୍ ତାର ହିଁ ପ୍ରସାର କରନ୍ତୁ। ଲୋକଙ୍କୁ ଶ୍ରଦ୍ଧା ଆଉ ଧୈର୍ଯ୍ୟର ମାହାତ୍ମ୍ୟ ବୁଝାନ୍ତୁ। ତାଙ୍କୁ କୁହନ୍ତୁ କି ଶ୍ରଦ୍ଧା ଆଉ ଧୈର୍ଯ୍ୟରେ ହିଁ କଲ୍ୟାଣ ହେବ। ଆଜିକାଲି ଲୋକଙ୍କୁ ଭ୍ରମିତ କରିବା ପାଇଁ ଅନେକ ଅଛନ୍ତି। ଏମିତି ବହୁତ ଅଛନ୍ତି ଯାହାଙ୍କ ପାଇଁ ଶ୍ରଦ୍ଧା ଆଉ ଧୈର୍ଯ୍ୟର ରୂପ ବଦଳି ଯାଉଛି। ତାଙ୍କୁ ସତ୍ୟ କ'ଣ ଏଇଟା ବୁଝେଇବାକୁ ହବ। ଆପଣଙ୍କୁ କରୁଣା ବାଣ୍ଟିବାର ଅଛି ଆଉ ଭ୍ରମିତମାନଙ୍କୁ ଉଚିତ ମାର୍ଗ ଦେଖେଇବାର ଅଛି। ଆପଣ ଧୈର୍ଯ୍ୟ ଆଉ ନିଷ୍କାମ କର୍ମର ଉପଦେଶ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି,
କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗୋସ୍ତ କର୍ମଣି।
ଅର୍ଥାତ୍ କର୍ମରେ ହିଁ ତୋର ଅଧିକାର ଅଛି, ତାର ଫଳରେ ନୁହେଁ। ଫଳ ପାଇଁ କେବେ ବି ଅପେକ୍ଷା କରନି। କିନ୍ତୁ ଭଗବାନ ବହୁତ ଦୟାଳୁ, ସେ କରୁଣାକର, ସେ କେବେ କାହାକୁ ନିରାଶ କରିନାହାନ୍ତି।
ସିଏ ଶରଣାଗତ ବତ୍ସଳ। ଯିଏ ବି ତାଙ୍କ ଶରଣରେ ଯାଇଥାଏ, ସେ ତାର ଉଦ୍ଧାର ଅବଶ୍ୟ କରିଥାନ୍ତି।
ଯାହା ଆପଣଙ୍କ ଆଜ୍ଞା ସଦ୍ଗୁରୁ।
ମହାଲସାପତି ମହାଶୟ, ଆପଣ ଶୁଣିଲେ?
କଣ?
ସିଦ୍ଧ ପୁରୁଷ ଆନନ୍ଦନାଥ ଭଗବାନ କହିଲେ କି ସାଇନାଥ ଭଗବାନ।
ଜୟ ଖଣ୍ଡୋବା ରାଜା।
ଲୋକଙ୍କଠୁ ତ ତମେ ଶୁଣିଥିବ ଏଇ କଥା, ଆନନ୍ଦନାଥ ମହାରାଜ ଆମ ସାଇକୁ ଭଗବାନ ବୋଲି କହିଛନ୍ତି।
କଣ ଆରେ ବାଇଜା, ଏଇ କଥା ସବୁଆଡ଼େ ଚର୍ଚ୍ଚା ହଉଛି ଆଉ ମୁଁ ଜାଣିଛି।
ମୋ ସାଇ ଭଗବାନ, ଏଥିରେ କଣ ସନ୍ଦେହ ଅଛି?
ଟିକେ ବି ନୁହଁ।
ମୁଁ ତ କହୁଛି, ନିଜ ଅନ୍ତର୍ଚକ୍ଷୁରେ ଦେଖିଲେ ମୋ ସାଇ ଭିତରେ ଭଗବାନଙ୍କ ଦର୍ଶନ ମିଳିଥାଏ। ସାଇ।
ଆଲ୍ଲାହ ମାଲିକ।
ଆରେ ଧଗଡୁ ଧଗଡୁ, ଏଇଟା ଭୁଲି ଯାଅନି ଯେ ତମ ମାଲିକ ମୁଁ। ଯଦି ତମେ ସାଇ ବାବାଙ୍କ ପାଖକୁ ଯିବ, ତାହେଲେ ସେ କହିବ ଆଲ୍ଲା ମାଲିକ।
ହଁ, ମାଲିକ ତ ଜଣେ। ଈଶ୍ୱର କୁହ, ଆଲ୍ଲା ନାଁ ଦିଅ ତାଙ୍କୁ ବା ଯୀଶୁ ବୋଲି ଡାକ, ସମସ୍ତେ ହିଁ ଏକ।
ଶ୍ରଦ୍ଧା ଥିଲେ କଣ ସାଇବାବା ମତେ ଚାରିଆଡ଼େ ଦେଖାଯିବେ?
ହଁ ମା, ଶ୍ରଦ୍ଧା ଥିଲେ ସାଇବାବା ତତେ ଚାରିଆଡ଼େ ଦେଖାଯିବେ।
ସାଇବାବା!